ଆଦିବାସୀ ପ୍ରବଣ ଅଞ୍ଚଳରେ ବିକାଶ ହେଉଥିବା କହି ବୁଲୁଛନ୍ତି ରାଜ୍ୟ ସରକାର। ଆଉ ଏ ହେଉଛି ବିକାଶର ଏକ ନମୁନା। ଭଲ କରି ଦେଖନ୍ତୁ ଏ ରାସ୍ତାକୁ। ଏହି ରାସ୍ତାରେ ଲୋକେ କିପରି ଯାଉଥିବେ? ଅସରାଏ ବର୍ଷାରେ ରାସ୍ତା ସାରା କାଦୁଅ। ଗାଡ଼ି ତ ଦୂରର କଥା, ପାଦରେ ଚାଲିଯିବାକୁ ବି ଭୟ ଲାଗିବ।
ଜମା ଗାଡ଼ି ମଟର କିଛି ବି ଯାଇ ଆସିପାରୁନି, ଆମ୍ବୁଲାନ୍ସ ବି କିଛି ଯାଇ ଆସିପାରୁନି। ତେଣୁକରି ଆମେ ବାରମ୍ବାର ପ୍ରଶାସନକୁ ଜଣାଇଛୁ, ଜଣାଇଲେ ସୁଦ୍ଧା ଆମର କୌଣସି ସମସ୍ୟା ସମାଧାନ ହେଇପାରେ ନାହିଁ।
ଆମ୍ବୁଲାନ୍ସ ଅଧା ରାସ୍ତାରେ ରହିଯିବ, ଆସିବନି, ତାହେଲେ ଆମେ ରୋଗୀକୁ ଗୋଟେ କେମିତି ନେବୁ? ସେଥିପାଇଁ ଆମକୁ ବୋହିକି ନେବା ପାଇଁ ପଡ଼େ। ରାସ୍ତା ପାଇଁ ଆମେ ସରପଞ୍ଚ ଠାରୁ ବିଡ଼ିଓ ଏମିତି ଆଉ କଲେକ୍ଟର ଯାଇକି ସେମାନଙ୍କୁ କହିଥିଲୁ, ସେମାନେ କିଛି ଶୁଣିଲେ ନାହିଁ।
ଆମ ସରକାର ଲୋକ ନୁହେଁ, ସେଇ ନାଗି ଦଉନି। ଭୋଟ ତ ଅଛି, ବହୁତ ଦେଇଛି ଆମର ନବୀନ ବୁଢ଼ାର ଭୋଟ ନା। ଯଦି ରାସ୍ତା ହବନି, ଆମ ଭୋଟ ଦେବ ନାହିଁ।
ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକର ହୀରାପୁର ଗାଁର ଏ ହେଉଛି ରାସ୍ତାର ଅବସ୍ଥା। ରାସ୍ତା ନୁହେଁ ତ ମରଣ ଯନ୍ତା। ଆସିପାରୁନି ଆମ୍ବୁଲାନ୍ସ, ରୋଗୀକୁ ମେଡିକାଲ ନେବାକୁ ଏଠି ଖଟିଆ ହିଁ ଭରସା। ପ୍ରତିଦିନ ଏହି ରାସ୍ତାରେ ଲୋକେ ମେଡିକାଲ, ମାର୍କେଟ ଓ ବ୍ଲକ ଅଫିସକୁ ଯାଇଥାନ୍ତି। ଏହି ରାସ୍ତା ଉପରେ ନିର୍ଭର କରୁଛନ୍ତି ହଜାର ହଜାର ଲୋକେ। ହେଲେ ଦୁଇ ଚକିଆ କିମ୍ବା ଚାରି ଚକିଆ ଯାନରେ ଏ ରାସ୍ତାରେ ବାହାରିଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା କଷ୍ଟକର। ପ୍ରତିଦିନ ଲୋକେ ଦୁର୍ଘଟଣାର ଶିକାର ବି ହେଉଛନ୍ତି, ହେଲେ କେହି ଶୁଣୁନାହାନ୍ତି।
କିଛି ସୁବିଧା ନାହିଁ ଆମର। ସଡ଼କଟା ଦେଖୁନା ଆପଣ କେମିତି ଆସିଲେ, ସେଇ ସଡ଼କଟା ଦେଖୁନା। ଆଉ ରୋଗୀ ଗୋଟେ ପଡ଼ିଥିବ ଯଦି, ସେଟା ନେଇକି ଫେର ଖଟର ନେଇକି ଯିବା ସେଇ ଇଏ ପଥରା ଛକ, ଏଇଠୁ ଫେର ନେଇକି ଯିବା ଟିକିରାପଡ଼ା, ସେଇଠୁ ସେଇ ସକାଶେ ଆମେ କହୁଛେ ଆଉ।
ଖାଲି କହିଦେଲେ ହେଇଯିବ ନା? ହଁ, କହିଦେଲେ ହେଇଯିବ ନା ରୋଡ଼ କରିଲେ ହେଇଯିବ? ହଁ।
ମୁଁ ଭୋଟ ଅଛି ଆଗକୁ ପୁଣି।
ଭୋଟ ଥାଉ ଆଗରୁ।
ଭୋଟ ଦେବେ ନା ଦେବେନି?
ରୋଡ଼ ହେଲେ ଆମେ ଭୋଟ ଦବୁ, ନା ହେଲେ ନାହିଁ। ଆମେ ତ ଭୋଟ ଦବୁନି।
ଭୋଟ ଦେବେନି?
ନା, ଆମ ରୋଡ଼ ଆଗେ ହଉ, ରୋଡ଼ ଆଗେ ହଉ, ରୋଡ଼ ହେଲେ ଯେ ଆମେ ଭୋଟ ଦବୁ।
ଆଦିବାସୀ ଇଲାକାରେ ଲୋକଙ୍କ ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା କହୁଛନ୍ତି ସରକାର। ହେଲେ ବିକାଶ କେଉଁଠି ବୋଲି ପଚାରିଛନ୍ତି ଲୋକେ। କେହି ଶୁଣୁନଥିବାରୁ ବାଧ୍ୟ ହୋଇ ରାସ୍ତା ପାଇଁ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହ ତତ୍କାଳୀନ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଛନ୍ତି ଲୋକେ। ହେଲେ ଫଳ ଶୂନ।
ଆମକୁ ଜଣେଇଲେ କଣ ହବ? ଜଣେଇବେ ସିଧା ଉପରକୁ ଜଣେଇକି ସେପଟେ ଯିଏ କରେଇବା ଲୋକ ତା ପଛେ ପଛେ ଯାଇକି କରେଇବ ଯଦି ହବ, ମାନେ ହବନି।
ଆପଣଙ୍କ ତ ଚିଠି ପହଞ୍ଚିନା ସାର୍?
ମୋ ପାଖରେ କିଛି ଚିଠି ନାହିଁ। ସେଟା ଯଦି ଯାଇକି ସେମାନେ ତାଙ୍କ ପିଡିକି ଦେବେ ନା, ମତେ କଣ ଦେବେ ସେ?
ସେ କହିଲେ ଆମେ ଲିଖିତ ଆକାରରେ ଆରଡିକି ଦେଇଦେବୁ।
ନା, ଏବେ ଆମକୁ ଆରଡିକୁ କଣ ଦେବେ? ତାହେଲେ ଆରଡି ନେଇଯିବ ସାଙ୍ଗେ ସାଙ୍ଗେ। ଏଟା ପୁରା ଗଭର୍ଣ୍ଣମେଣ୍ଟ ଦେଲେ ସିନା ପଇସାଟା ଆସିବ। ଏଟା ଗଭର୍ଣ୍ଣମେଣ୍ଟ ଦବ ପଇସା ନା କାମ କରିବା ପାଇଁ। କଣ ଏଠି କଣ ଆମେ ତଳ ସ୍ତରରୁ କରିପାରିବା ନାହିଁ? ସେ ବିଡିଓ ବୋଧେ ନୂଆ ବିଡିଓ ବୋଧେ ଜାଣିନାହାନ୍ତି। ସେଟା ହଉଛି ଡିପାର୍ଟମେଣ୍ଟକୁ ଡିପାର୍ଟମେଣ୍ଟ। ଏମିତି ତ ଓଡିଶାର ହଜାର ହଜାର ରୋଡ ସବୁ ଟ୍ରାନ୍ସଫର କରିବା ପାଇଁ ଆସୁଛି, କଣ ସେମାନେ ସବୁ ନଉଛନ୍ତି? ତା ପଛରେ ଯଦି ନେତା ମନ୍ତ୍ରୀ ନ ନାଗିବେ ହବ।
ସେଇଟା ଶୁଣନ୍ତୁ, ସେଇଟା ଆମେ ପ୍ରପୋଜାଲ ଦେଇଦେଇଛୁ। ପ୍ରପୋଜାଲ ଟିକେ ଆସିବ, ଏଇଟା ମାର୍ଚ୍ଚ ମାସ ଆସିଯିବ। ମାର୍ଚ୍ଚ ମାସ ଆସିଗଲେ ଆମେ ତାର ରିପେୟାର ରିନୋଭେସନ ଟା କରିଦବୁ। ଆଉ ଆମେ ତ ପଠେଇଛୁ କୋଉଠି, ଆମର ଆରଡି କୁ ପଠେଇଛୁ, ଆରଡି ସେଟା କରେଇବ। ପରମାନେଣ୍ଟ କାମଟା ଆରଡି କରେ। ଆରଡି ର ଚିଫ ଇଞ୍ଜିନିୟରଙ୍କ ସହିତ କଲେକ୍ଟର କଥା ହେଇଛନ୍ତି। ମୁଁ ତାଙ୍କ ପାଖକୁ ପଠେଇଛି, ଲେଟର ବି ପଠେଇଛି, ତାଙ୍କ ହ୍ୱାଟ୍ସଆପ ରେ ବି ପଠେଇଛି, ଆଉ ଇଭିନ୍ କଲେକ୍ଟରଙ୍କ ପାଖକୁ ବି ପଠେଇଛି।
ଯୋଉ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଯିଏ ବାରିପଦାରେ ଅଛନ୍ତି, ହଁ, ଦଣ୍ଡ
ସେମିତି କଣ କଥାବାର୍ତ୍ତା କରୁଛନ୍ତି? 4 କିଲୋମିଟର ରାସ୍ତା କଣ କରିପାରିବ ଗୋଟେ ବ୍ଲକ କରିପାରିବ?
ମୁଁ ସେଇ କଥା ସାର୍ ତାଙ୍କୁ କହିଲି, ସେ ଯୋଉ ଦଣ୍ଡ
4 କିଲୋମିଟର ରାସ୍ତାର କାମ ଆରଡି କରିବ।
ନିର୍ବାଚନ ପୂର୍ବରୁ ରାସ୍ତା ସମସ୍ୟା ଦୂର ନହେଲେ ଭୋଟ ବର୍ଜନ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ସେପଟେ ସ୍ଥାନୀୟ ବିଡିଓ କହିଛନ୍ତି, ଶୀଘ୍ର ରାସ୍ତା ମରାମତି ହେବ। ଉଦଳାରୁ ରବୀନ୍ଦ୍ର ନାୟକଙ୍କ ରିପୋର୍ଟ, ଓଟିଭି।